Welcome back, dear students. ଆଜି ହେଉଛି ନଭେମ୍ବର ମାସ 1 ତାରିଖ, କୁମାର ପୂର୍ଣ୍ଣିମାର ପରଦିନ। କାଲି ସୋମବାର। ଆଜ୍ ୟୁଜୁଆଲ୍ ଅନଲାଇନ୍ କ୍ଲାସ୍ ସବୁ ଆରମ୍ଭ ହୋଇଯିବ। ତେଣୁ ତୁମେମାନେ ମଝିରେ ଯେଉଁ 7 ଦିନ ବା 10 ଦିନ ବ୍ରେକ୍ ପାଇଥିଲ, ସେ ତାହା ସାରିକି ପୁଣି ନିଜକୁ ରିଚାର୍ଜ କରିନେଇକି ଆଗାମୀ ପଢ଼ାପଢ଼ି ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆଉ ତୁମର ପ୍ରାୟ ବ୍ରେକ୍ ନାହିଁ କହିଲେ ଚଳେ। ଏଇ ପୂଜା ଛୁଟି ସମୟ ହିଁ ପଢ଼ା ମଝିରେ ପିଲାମାନଙ୍କୁ ବ୍ରେକ୍ ଦେଇଥାଏ, କାରଣ ୟା ପରେ ତୁମମାନଙ୍କୁ ଫୁଲ୍ ଦମରେ ଫାଇନାଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତାପରେ ଫାଇନାଲ୍ ଏକ୍ଜାମ୍ ପରେ ଯାଇ ଯାହା ବ୍ରେକ୍ ମିଳିବ। ବର୍ତ୍ତମାନ ତ ସ୍କୁଲ ପ୍ରାୟ ଖୋଲା ହେଲା ଭଳି ଲାଗୁନି। ତେଣୁ ଯେମିତି ଆମେ ଅନଲାଇନ୍ ପଢ଼ାପଢ଼ି ଜାରି ରଖୁଥିଲେ ପିଲାମାନେ, ସେଇଭଳି ଅନଲାଇନ୍ ପଢ଼ାପଢ଼ି ଜାରି ରହିବ। ତୁମେମାନେ ଆଉ ଅନ୍ୟ କୌଣସି ବିଷୟ ଚିନ୍ତା ନ କରି, କୌଣସି ଜିନିଷକୁ ନେଗେଟିଭରେ ନ ନେଇ, ତୁମକୁ ଯାହା କୁହାହେଇଛି ସେଇ ଅନୁସାରେ ପୁରା ଦମରେ ଲାଗିପଡ଼। ପ୍ରାୟ 6-7 ମାସ ହେଇଯିବ ତୁମେମାନେ ଅନଲାଇନ୍ ପଢ଼ାପଢ଼ି କଲଣି, ତେଣୁ ତା ସହିତ ଅଳ୍ପ ବହୁତ ଆଡ଼ଜଷ୍ଟ ହେଇଯିବଣି। ବର୍ତ୍ତମାନ କୌଣସି ନେଗେଟିଭ୍ ଇନଫେରିୟର ଥିଙ୍କିଂ ନ ରଖି ତୁମେମାନେ ସମ୍ପୂର୍ଣ୍ଣ ପଜିଟିଭ୍ ହୋଇ ନିଜ ଦମରେ ଲାଗିପଡ଼। ନିଶ୍ଚିତ ତୁମେମାନେ ପରୀକ୍ଷାରେ ଭଲ କରିବ। ମୁଁ ତ କହିଥିଲି, ବର୍ତ୍ତମାନ ନଭେମ୍ବର ମାସ ହେଲା ମାନେ ଏକ୍ଜାମ୍ ପାଇଁ ସ୍ପେଶାଲ୍ ଟ୍ରିକ୍ ଟେକ୍ନିକ୍ରେ କାମ ଆରମ୍ଭ କରିବାକୁ ପଡ଼ିବ। ବିଶେଷ କରି ସାମ୍ପଲ୍ ପେପର୍ ସବୁ ନେଇ ଆସ। ସବୁର ତ ସାମ୍ପଲ୍ ପେପର୍ ବାହାରିଗଲାଣି। ମୁଁ ସେ ଅନୁସାରେ କହିଦେବି କ'ଣ କେମିତି ତାର ସବୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତେଣୁ ତୁମେମାନେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବ। ଯେଉଁଠି ପ୍ରୋବ୍ଲେମ୍ ହେଉଛି, ଟୁ the point doubt clear କର। ଯାହା ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ ଲେଖିକି ଦିଅ। ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଦେଇଛି। ମୁଁ ନିଶ୍ଚିତ ତା'ର ସଲ୍ୟୁସନ୍ ବାହାର କରିବି, କାରଣ ବର୍ତ୍ତମାନ ପରିସ୍ଥିତିକୁ ଦେଖି ନିଜକୁ ଆଡ଼ଜଷ୍ଟ କରିବା ହିଁ ସବୁଠୁ ବୁଦ୍ଧିମାନର କାମ। ଆଉ କିଛି କରାଯାଇପାରିବ ନାହିଁ। ତୁମକୁ ତା ମଧ୍ୟରେ ହିଁ ଏଇ ବର୍ଷ ପ୍ରାୟ ଅତିକ୍ରମ କରିବାକୁ ପଡ଼ିବ କହିଲେ ଚଳେ, କାରଣ ଆମ ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା କମିଥିଲେ ମଧ୍ୟ ଅନ୍ୟ ଆଡ଼େ, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରିମାନଙ୍କରେ ଶୀତ ଯୋଗୁଁ ସେଠି କରୋନା ବଢ଼ିଗଲାଣି। ତେଣୁ ଆଗକୁ ସ୍କୁଲ କଲେଜ ଖୋଲିବ କି ନ ଖୋଲିବ କହିହେଉନି, କାରଣ ଆଗକୁ ଶୀତ ଦିନ ମଧ୍ୟ ଆସୁଛି। ତେଣୁ ପିଲାମାନେ ଶୀତ ଦିନ ପାଇଁ ସ୍ପେଶାଲ୍ କେୟାର ନେବାକୁ ପଡ଼ିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ସେ ବାବଦରେ ଡିସ୍କସନ୍ କରିବି, କାରଣ ନିଜ ଦେହ ଭଲ ରହିବା ସବୁଠୁ ବଡ଼ କଥା। ପଢ଼, କିନ୍ତୁ ଯଦି ଦେହ ଖରାପ ହେଇଯାଏ, ସବୁ ତୁମର ପାଣିରେ ପଡ଼ିଯିବ ବା ବୃଥା ଯିବ। ତେଣୁ ତାହାକୁ ଚିନ୍ତା କରି ପିଲାମାନେ, ହେଲ୍ଥ is wealth ଜାଣିଥିବ, ସେଇଟା ଆଗ ଜଗିକି ଯାହା କାମ କରିବ ସବୁ। ହଉ, ଆଜି ପାଇଁ ଏତିକି। ପୁଣି ମୁଁ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବି ନେକ୍ସଟ ଭିଡ଼ିଓରେ। All the best. You will get sure success if you labour your maximum. You will get maximum success.